କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦିଲ୍ଲୀ ହାଇକୋର୍ଟରେ ଫେରାଦ ହୋଇଛି ସୋସିଆଲ ମିଡିଆ ସଂସ୍ଥା ହ୍ୱାଟ୍ସଆପ୍। ସୋସିଆଲ ମିଡିଆରେ ମିଥ୍ୟା ଏବଂ ଭ୍ରମାତ୍ମକ ତଥ୍ୟ ପରିବେଷଣ ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ସରକାରଙ୍କ ନୂଆ ଗାଇଡ୍ଲାଇନ୍ ଲାଗୁ ହେବା ପରେ ଏହାକୁ ଚ୍ୟାଲେଞ୍ଜ କରି କୋର୍ଟ ଯାଇଛି ହ୍ୱାଟ୍ସଆପ୍। କମ୍ପାନୀର ଯୁକ୍ତି, ନୂଆ ଗାଇଡ୍ଲାଇନ୍ ଅନୁସରଣ କଲେ ବ୍ୟବହାରକାରୀଙ୍କର ବ୍ୟକ୍ତିଗତ ଗୋପନୀୟତାର ଉଲ୍ଲଂଘନ ହେବ। ମେସେଜର ସ୍ରଷ୍ଟା କିଏ, ଅର୍ଥାତ୍ କିଏ ମେସେଜ ଲେଖିଛନ୍ତି ଏବଂ ତାକୁ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ତାଙ୍କ ସମ୍ପର୍କରେ ସୂଚନା ପ୍ରଦାନ ଲାଗି ନୂଆ ଡିଜିଟାଲ ଆଇନରେ ବ୍ୟବସ୍ଥା ରହିଛି। ତେବେ ଏହାଦ୍ୱାରା କମ୍ପାନୀର end to end encryption policy ଏବଂ ବ୍ୟକ୍ତିଗତ ଗୋପନୀୟତା ଅଧିକାରର ଉଲ୍ଲଂଘନ ହେବ। ସେହିପରି ବ୍ୟକ୍ତିଗତ ଗୋପନୀୟତା ରକ୍ଷା ନେଇ ଭାରତୀୟ ସମ୍ବିଧାନରେ ରହିଥିବା ବ୍ୟବସ୍ଥାର ମଧ୍ୟ ଉଲ୍ଲଂଘନ ହେବ ବୋଲି ଯୁକ୍ତି ଦର୍ଶାଇଛି ହ୍ୱାଟ୍ସଆପ୍।
ଏଇ ଯୋଉ ଫ୍ୟାସିଲିଟି ହ୍ୱାଟ୍ସଆପ୍ ଚାହିଁଲେ କରିପାରିବ। କାହିଁକି ନା ଦେଖନ୍ତୁ, ଯେତେବେଳେ ଗୋଟେ ନୂଆ ମେସେଜ ଜେନେରେଟ୍ ହୁଏ, ସେତେବେଳେ କ'ଣ ହୁଏ ନା ହ୍ୱାଟ୍ସଆପ୍ରେ ଦେଖନ୍ତୁ, ସେ ମେସେଜଟା ନ୍ୟୁ ବୋଲି ଦେଖାଏ। ଯେତେବେଳେ ସେଟା ଫରୱାର୍ଡ ହୁଏ ବହୁତ ଥର, ସେ ଦେଖିବେ ଯେ ଉପରେ ଲେଖା ହେଇଥାଏ ଯେ "This message forwarded many times." ଯେହେତୁ ହ୍ୱାଟ୍ସଆପ୍ ନିଜେ ଏଇ ଜିନିଷଟା ଷ୍ଟୋର କରୁଛି, ଜାଣୁଛି ଯେ କୋଉ ମେସେଜ ନୂଆ, କୋଉ ମେସେଜ ଫରୱାର୍ଡ ହଉଛି, ତାହେଲେ ନିଶ୍ଚୟ ସେ ଏଇ କିଏ ଅରିଜିନେଟ୍ ମେସେଜ, କିଏ ଫାଷ୍ଟ ଷ୍ଟାର୍ଟ କରୁଛି, ହ୍ୱାଟ୍ସଆପ୍ ଚାହିଁଲେ ଦେଇପାରିବ।
ତେବେ କୌଣସି ଏକ ନିର୍ଦ୍ଦିଷ୍ଟ ମେସେଜ ସମ୍ପର୍କରେ ସରକାରଙ୍କୁ ତଥ୍ୟ ଦେବାକୁ ହେଲେ ୟୁଜର୍ସ ଦୈନିକ ହ୍ୱାଟ୍ସଆପ୍ରେ ପଠାଉଥିବା କୋଟି କୋଟି ମେସେଜକୁ ସେଭ୍ କରି ରଖିବାକୁ ପଡ଼ିବ। ମାତ୍ର କିଛି ଆପତ୍ତିଜନକ ମେସେଜ ଲାଗି ସବୁ ମେସେଜକୁ ସୁରକ୍ଷିତ ରଖିବା ସହଜ ନୁହେଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏକ ଗ୍ରହଣଯୋଗ୍ୟ ସମାଧାନ ଖୋଜିବା ଏବଂ ବ୍ୟବହାରକାରୀଙ୍କ ଅଧିକାର ଅକ୍ଷୁଣ୍ଣ ରଖିବା ଲାଗି କମ୍ପାନୀ ସରକାରଙ୍କ ସହିତ ଆଲୋଚନା ଜାରି ରଖିବ ବୋଲି କହିଛି।
ଆଉ ଯେହେତୁ ଆମ ଦେଶରେ ରହିକି ସେ ଏତେ ବିଜନେସ୍ କରୁଛନ୍ତି, ଆଉ ମାନେ ଆପଣଙ୍କ ଟ୍ୟାକ୍ସ ବି ସେମାନେ ସେ ଅନୁସାରେ ଦଉ ବି ନାହାନ୍ତି, ସେଥିପାଇଁ ଆମ ଦେଶର ନିୟମ କାନୁନକୁ ମାନିବା ଦରକାର। ଆଉ ଯେହେତୁ ଆମ ଦେଶରେ ସେ ଇନକମ୍ କରୁଛନ୍ତି, ଆମ ଦେଶର ନିୟମ କାନୁନ ମାନିକି ଏଇ ଜିନିଷ ଯୋଉ ହ୍ୱାଟ୍ସଆପକୁ କୁହାହେଇଛି, ସେ ଜିନିଷ ଅରିଜିନେଟର ମେସେଜ ଦେଇଦେବା କଥା। ଦେବା ଫଳରେ କ'ଣ ହବ ନା ଲୋକଙ୍କ ମନରେ ଡର ଆସିବ ଆଉ ଏଇଭଳିଆ ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ଆଉ କରିବେନି ସେମାନେ।
ତେଣେ କେନ୍ଦ୍ର ସରକାର ଆଣିଥିବା ଗାଇଡ୍ଲାଇନ୍ର ପାଳନ ଲାଗି ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଫେସବୁକ୍ ଏବଂ ଗୁଗଲ। ମିଥ୍ୟା, ବିବାଦୀୟ ଏବଂ ଭ୍ରମାତ୍ମକ ତଥ୍ୟ ରୋକିବା ଏବଂ କୌଣସି ଦେଶର ଆଇନକୁ ସମ୍ମାନ ଦେବା ଲକ୍ଷ୍ୟରେ କମ୍ପାନୀ ପ୍ରଦାନ କରୁଥିବା ସେବା ଏବଂ ଏହାର ମାନବ ସମ୍ବଳରେ ନିୟମିତ ପରିବର୍ତ୍ତନ ଜାରି ରଖିଥାଏ ବୋଲି କହିଛନ୍ତି ଗୁଗଲ ମୁଖପାତ୍ର। ସ୍ୱଚ୍ଛତା ରକ୍ଷା ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିରାପଦ ରଖିବା ଲାଗି କମ୍ପାନୀ ଏହାର କାର୍ଯ୍ୟଶୈଳୀକୁ ଅଧିକ କ୍ରିୟାଶୀଳ କରିବ ବୋଲି କହିଛି। ସେହିପରି ସରକାରଙ୍କ ଗାଇଡ୍ଲାଇନ୍ ପାଳନ ଲାଗି ପଦକ୍ଷେପ ନିଆଯାଉଥିବା ଫେସବୁକ୍ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ନୂଆ ନିୟମ ପାଳନ ଲାଗି କିଛି ପ୍ରସଙ୍ଗରେ ସରକାରଙ୍କ ସହିତ ଆଲୋଚନା କରାଯିବ ବୋଲି ଇନଷ୍ଟାଗ୍ରାମ କର୍ତ୍ତୃପକ୍ଷ କହିଛନ୍ତି।